କୁଆଡ଼େ ଗଲା କଂକ୍ରିଟ ରାସ୍ତା? ପିଚୁ କାମ ତ ହେଲା, ହେଲେ କେବେ ହେବ କଂକ୍ରିଟ ରାସ୍ତା? ଏମିତି ପ୍ରଶ୍ନ ପଚାରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଗୋଡ଼ଧୁଆ ପଦର ଗ୍ରାମବାସୀ। 2016ରୁ ସରିଗଲାଣି କାର୍ଯ୍ୟର ଅବଧି, 2022 ସରିବାକୁ ବସିଲାଣି, କିନ୍ତୁ ମାଟି ରାସ୍ତା କଂକ୍ରିଟ ହେଉନି। ଗୋଡ଼ଧୁଆ ପଦର ଗାଁରୁ ବିଜେପୁର ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତା କାମ ପାଇଁ 2015 ମସିହାରେ ମଞ୍ଜୁର ହୋଇଥିଲା 1,13,55,000 ଟଙ୍କା। ପିଚୁ କାମ ଯେତିକି ହେବା କଥା ସରିଯାଇଛି, କିନ୍ତୁ ଗାଁ ବସ୍ତିରେ 270 ମିଟର କଂକ୍ରିଟ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇନି। 2016 ମସିହାରେ କାର୍ଯ୍ୟ ସରିଥିବା ସୂଚନା ଫଳକରେ ଲେଖା ଅଛି, କିନ୍ତୁ ଆଜି ଯାଏଁ କାହିଁକି ହୋଇନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ।
ଏଇଟା ଦୀର୍ଘ 2016 ମସିହାରେ ଆଜ୍ଞା ଆମ ଗାଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହେଲା, ଯେନ୍ଟାକି ବିଜେପୁର ଟୁ ଗୋଡ଼ଧୁଆ ପଦର। ଗାଁର ଦୁଇ ପାର୍ଶ୍ୱରେ ଆଜ୍ଞା ଆମର ଦୁଇ ଆଡ଼େ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହେଇଯାଇଛେ, ଲେକିନ୍ ଗାଁ ଭିତରେ ଆମର ଭଲ ଚାଲବା ଉପଯୋଗ ରାସ୍ତା ଥିଲା, ତାକୁ ଜେସିବି ଆଣିକି ଫାଡ଼ିଦେଲେ ସେମାନେ। ଆମେ ଗାଁ ବାଲେ କହିଲା ପରେ ନେଇ ଆପଣ ଗାଁ ଭିତରେ ଆଜ୍ଞା କଂକ୍ରିଟ ରାସ୍ତା ହେଇଯିବ, ଯେଟାକି ପ୍ରଧାନମନ୍ତ୍ରୀ ରାସ୍ତାରେ ସାମିଲ ହେଇଛି ବୋଲି ଆମ ବୋର୍ଡ଼ରେ ବି ଦେଖିଲୁ ଯେ ଆଜ୍ଞା କଂକ୍ରିଟ ରାସ୍ତା 170 ମିଟର ଲେଖିଦେଲେ ସେମାନେ। ଲେକିନ୍ ଆଜି ଆଜ୍ଞା 6 ବର୍ଷ ବିତିଗଲା, ଲେକିନ୍ ସେ କଂକ୍ରିଟ ରାସ୍ତା ହେବାର ନି ଆଜ୍ଞା। ଲେକିନ୍ ବୋର୍ଡ଼ରେ ଲେଖିକରି ପଇସା ସବୁ ହଡ଼ପ କରି ଖାଇଦେଇଛନ୍ ଠିକାଦାର ଆଉ ପ୍ରଶାସନ ସବୁ ମିଶିକରି। ଆମ ଗାଁ ବାଲେଙ୍କର ଦାବି ଏ ଯେ ଆମର ଏଇ ରାସ୍ତା ଜଲ୍ଦି ସେ ଜଲ୍ଦି ସେ ପଦକ୍ଷେପ ନେଇକରି କିଏ ଖାଇଛେ କ'ଣ କରିଛେ ତଦନ୍ତ କରି କରି ତୁରନ୍ତ ସେ ତୁରନ୍ତ ଆମ ଗାଁ ରାସ୍ତା ବନାନ୍ତୁ ଆଜ୍ଞା। ନାଇଁ ତ ଆଗାମୀ ଦିନରେ ଆମେ ଗାଁ ବାଲେ ମିଶିକରି ସମସ୍ତ ରାସ୍ତା ଜାମ୍ କରମୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିବା ଏହି ରାସ୍ତା କାମ ହାତକୁ ନେଇଥିଲେ ଠିକାଦାର ରେଖା ସିଂଘାଲ। ସେ ପିଚୁ ରାସ୍ତା କାମ କରିଛନ୍ତି। ତେବେ 270 ମିଟର କଂକ୍ରିଟ ରାସ୍ତା ନ କରି ଖୋଳି ଦେଇ ଛାଡ଼ି ଦେଇଥିବାରୁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଏନେଇ ଗାଁ ଲୋକେ ଠିକାଦାରଙ୍କୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର କହିଛନ୍ତି।
ଆମର୍ ଗାଁ ଗୋଡ଼ଧୁଆ ପଦରରେ କଂକ୍ରିଟ ରାସ୍ତା ହଉ। ଆମର୍ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରାସ୍ତା ବିଜୁ ପଟ୍ଟନାୟକର ନେଇ ହେବାର୍ ହେଲେ ଆମର୍ ରାସ୍ତାଘାଟ ଭଲ୍ କରି ହଉ। ଯଦି ନ ହେଲା ବେଲେ ଆମେ ଏଇ ରାସ୍ତାଘାଟକୁ ବନ୍ଦ କରିଦେମୁ। ସେ କେନ୍ ଠିକାଦାର ଆଣିକରି ଅଧା ଦୂର ସେ ଅନ୍ୟ ବାଟକେ କଲା, ଗୋଡ଼ଧୁଆ ପଦରକେ ଛାଡ଼ି ଦେଇକରି ଆଜ୍ଞା ସେ ପଇସାକେ ଖାଇ ଦେଇଛେ। ଆଜି ପର୍ଯ୍ୟନ୍ତ ଗୋଡ଼ଧୁଆ ପଦର ହେବାର୍ ନାହିଁ କଂକ୍ରିଟ ରାସ୍ତା, ସବୁ ମାଟି ରାସ୍ତାରେ ଅଛି।
ରାସ୍ତା ନିର୍ମାଣ ଅବଧି 6 ବର୍ଷ ତଳୁ ସରିଲାଣି, କିନ୍ତୁ କାହିଁକି କଂକ୍ରିଟ ରାସ୍ତା ନିର୍ମାଣ ହେଉନି? ନା ମିଳିମିଶି ଖାଇଗଲେ ଟଙ୍କା? ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାହିଁକି ପଦକ୍ଷେପ ନେଉନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ? ଯଦି କଂକ୍ରିଟ କରିବାର ନଥିଲା, ତେବେ କାହିଁକି ପୁରୁଣା ରାସ୍ତା ଖୋଳି ଛାଡ଼ି ଦିଆଗଲା? ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଏଭଳି ଅସମାହିତ ପ୍ରଶ୍ନ ପଚାରିଛନ୍ତି।
ଆମର ଗାଁ ଗୋଡ଼ଧୁଆପଦର ଟୁ ବିଜେପୁର ଯେ ପ୍ରଧାନମନ୍ତ୍ରୀ ରାସ୍ତା ହେଲା 2016 ମସିହାରେ, ସେଟା ଗାଁ ଦୁଇ ପାର୍ଶ୍ୱ ତ ପିଚୁ ରାସ୍ତା ହେଇଗଲା, କିନ୍ତୁ ଗାଁ ବସ୍ତିରେ ଯେନ୍ କଂକ୍ରିଟ୍ ହେବା କଥା ସେଟା ଆଜି ପର୍ଯ୍ୟନ୍ତ ବି ସେମାନେ ନେଇ କରବାର୍। ଆଉ ଯଦି ନେଇ କରବା ବେଲେ ବୋର୍ଡ଼ରେ ଲେଖିଲେ କାଁ ଯେ ସେମାନେ ବୋର୍ଡ଼ରେ ଲେଖି ଦେଇଛନ୍ 270 ମିଟର କଂକ୍ରିଟ୍ ରାସ୍ତା ବସ୍ତିରେ ହେଇଛେ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ନେଇ କରବାର୍ କାମକେ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍କେ ପଚାରିଲେ କହୁଛେ ମୁଇଁ ନୂଆ ଲୋକ, କିଛି ଜାଣବାର୍ ନାହିଁ, ସେ ପୁରୁଣା ଲୋକ ହେକା ଜାଣବା କହୁଛେ। ପ୍ରଶାସନକେ ଆଉ ଠିକାଦାର ଯେନ୍ ମଧୁ ଚନ୍ଦ୍ରିକା ଚଲେଇଛନ୍ ତାର ତଦନ୍ତ କରବାର୍ ଲାଗି ଜିଲ୍ଲା ପ୍ରଶାସନକେ ଆମେ ନିବେଦନ କରୁଛୁ କି ଆମ ରାସ୍ତାରେ ଆକ୍ଚୁଆଲି ପଇସା ଅଛେ କି ଖାଇଦେଲା ସେ ଠିକାଦାର ମିଶିକରି।
ରାସ୍ତା କାମରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମୁନାଫାଖୋର ମନୋବୃତ୍ତିକୁ ନେଇ ଉଠିଛି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଟଙ୍କା ଆତ୍ମସାତ ହୋଇଥିବାର ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କିନ୍ତୁ ଘଟଣାକୁ ହାଲକା ଭାବେ ନେଇଛନ୍ତି। ବର୍ତ୍ତମାନ ସେହି ପ୍ରୋଜେକ୍ଟ ବନ୍ଦ କରାଯାଇଥିବାର ସଫେଇ ଦେଇଛନ୍ତି।
ବିଜେପୁର ଠାରୁ ଗୋଡ଼ଧୁଆପଦର ଏକ PMGC ରାସ୍ତା, ମୋ ଜାଣିବାରେ 16-17 ଭିତରେ ସେ କାମ ହେଇଛି। ଆଉ କୌଣସି କାରଣରୁ ସେ କଂକ୍ରିଟ ରୋଡ଼ଟା କରାହେଇନି। ଆଉ ତା ବାବଦକୁ ଯେଉଁ ଟଙ୍କା ବଳିଛି ସେ ଟଙ୍କା ବି ଖର୍ଚ୍ଚ ହେଇନି, ସେମିତି ଅଛି। କିନ୍ତୁ ପ୍ରୋଜେକ୍ଟଟାକୁ ବର୍ତ୍ତମାନ ଫାଇନାଲାଇଜ୍ କରିଦିଆଯାଇଛି। RWSS pipe line ଖୋଳିଦେବା ପରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହେଇଯାଇଛି। ଯଦି ଆମେ ପାରିବୁ, ଆମେ ଏପଟେ ବ୍ରିଜ୍ ଯେଉଁ ହେଉଛି, ବ୍ରିଜ୍ ତରଫରୁ ଆମେ କିଛି କଂକ୍ରିଟ ରୋଡ଼ କରିଦେବୁ।
ଯଦି ପ୍ରୋଜେକ୍ଟ ବନ୍ଦ କରାଯାଇଥିବା କଥା ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି, ତେବେ କେବେ ରିଓପନ୍ ହେବ ପ୍ରୋଜେକ୍ଟ? କେବେ ଦୂର ହେବ ଗୋଡ଼ଧୁଆ ପଦର ଗାଁ ଲୋକଙ୍କ ସମସ୍ୟା?
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କଂକ୍ରିଟକରଣ କରାଯିବ ବୋଲି ରାସ୍ତା ଖୋଲି ଦିଆଗଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କଂକ୍ରିଟକରଣର ନାଁ ଗନ୍ଧ ନାହିଁ। ଗ୍ରାମବାସୀ ହଇରାଣର ଶିକାର ହେଉଛନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଆଗକୁ ରାସ୍ତା ନିର୍ମାଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।